ୱାୟନାଡ଼ ବିପର୍ଯ୍ୟୟ ଭିତରେ କମାଲ କରିଛି ଓଡିଶା ପୋଲିସର ବ୍ରହ୍ମପୁର ସନ୍ଧାନୀ କୁକୁର। ବିଭୀଷିକା ପରେ ମାଟି ତଳେ ପୋତି ହୋଇଯାଇଥିବା ମୃତଦେହଗୁଡ଼ିକୁ ଠାବ କରିବାରେ ଦେଇଛି ବଡ଼ ଯୋଗଦାନ। ଟିକେ କୁକୁର ଉପରେ ନଜର ପକାନ୍ତୁ। ଏ ଏମିତି ସେମିତି କୁକୁର ନୁହେଁ, ଏହାର ନାମ ରହିଛି ଷ୍ଟର୍ମ। ଏହାର ନାଁ ଯେମିତି, କାମ ମଧ୍ୟ ଠିକ୍ ସେମିତି। ତାଲିମଦାତାଙ୍କ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରୁଛି ଏହି ହିଂସ୍ର ଜୀବ। ବସ୍ କହିଲେ ବସୁଛି, ଉଠ କହିଲେ ଉଠୁଛି, ସାଲ୍ୟୁଟ୍ କହିଲେ ଗୋଡ଼ ଭାଙ୍ଗି ଜଣାଉଛି କୃତଜ୍ଞତା ଓ ପ୍ରଶିକ୍ଷକଙ୍କ ବୋଲ ମାନି ମାରୁଛି ଲମ୍ବା କୁଦା। ପୋଲିସ ହେଫାଜତରେ ରହିଥିବା କୁକୁର ଉଗ୍ରବାଦ, ଡ୍ରଗ୍ସ ଓ ଉଦ୍ଧାର କାର୍ଯ୍ୟରେ ନିଜର ଦକ୍ଷତା ଦେଖାଇଥିବା ବେଳେ ଷ୍ଟର୍ମ ୱାୟନାଡ଼ ଭୂସ୍ଖଳନରେ ମାଟି ତଳୁ ଚିହ୍ନଟ କରିଛି ଅନେକ ଶବ। ତାର ଏଭଳି କାମକୁ ମିଳିଛି କେରଳ ପୋଲିସ ପ୍ରଶାସନର ସାବାସୀ।
Search and rescue dog Storm ଯାଇଥିଲା ୱାୟନାଡ଼। ସେଠି ଆମର 5 ଜଣ ତା ସାଙ୍ଗରେ ଲୋକ ଯାଇଥିଲେ, ଗୋଟେ ଟିମ୍ ଯାଇଥିଲା ଏବଂ ବହୁତ ସକ୍ସେସଫୁଲି ସେ 10ରୁ 12 ଜଣଙ୍କର ଡିଟେକ୍ଟ କଲା ଏବଂ ସେଠି ବି ତାକୁ ବହୁତ ପ୍ରଶଂସା କରାଗଲା। ତେଣୁ ଓଡ଼ିଶା ପୋଲିସରେ ଆମର ବର୍ତ୍ତମାନ ସେ ଗୋଟିଏ ହିଁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଡଗ୍ ଥିଲା, ଯେଉଁଟାକି ବ୍ରହ୍ମପୁରରେ ଥିଲା। ତେଣୁ ବହୁତ ଭଲ କାମ କରିକି ଆସିଛି ଆଉ ସମସ୍ତେ ପ୍ରଶଂସା ବି କରିଛନ୍ତି। ତେଣୁ ମୁଁ ଭାବୁଛି ଆମର ଯେଉଁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଡଗ୍ ଯଦି ଆମର ବଢ଼ାଯାଇପାରିବ, ତାହେଲେ ଭବିଷ୍ୟତରେ କାମ ଦେବ।
30 ଜୁଲାଇରେ ୱାୟନାଡ଼ ଭୋଗିଥିଲା ଭୟଙ୍କର ଭୂସ୍ଖଳନର ଦୁର୍ଦ୍ଦଶା। ଅନ୍ଧାର ରାତିରେ ପ୍ରାକୃତିକ ବିପତ୍ତି ରୂପରେ ମାଡ଼ି ଆସିଥିଲା ମୃତ୍ୟୁ। ଶହ ଶହ ଜୀବନ ମାଟି ତଳେ ପୋତି ହୋଇପଡ଼ିଥିବା ବେଳେ ଉଦ୍ଧାର କରିବା ପାଲଟିଥିଲା ଆହ୍ୱାନ। 18 ଦିନର ଅପରେସନ ବେଳେ ଷ୍ଟର୍ମ ପାଖାପାଖି 15 ଶବ ଠାବ କରିବାରେ ହୋଇଥିଲା ସକ୍ଷମ। ଅଗଷ୍ଟ 4 ତାରିଖରେ କୁକୁରର ପ୍ରଶିକ୍ଷକ ପ୍ରହ୍ଲାଦ ନାୟକଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଷ୍ଟର୍ମ ସହିତ ସେଠାକୁ ଯାଇ ସର୍ଚ୍ଚ ଅପରେସନରେ ସାମିଲ ହୋଇଥିଲେ। ମାଟି କାଦୁଅ ଓ ବିପଦ ସଂକୁଳ ଭଙ୍ଗା ମାଟିଘର ଭିତରୁ ଷ୍ଟର୍ମ ମଣିଷର ଗନ୍ଧ ବାରିବା ମାତ୍ରେ ଦେଉଥିଲା ଇସାରା। ପରେ ସେହି ସ୍ଥାନକୁ ଜେସିବିରେ ଖୋଳି ଶବଗୁଡ଼ିକୁ ଉଦ୍ଧାର କରାଯାଉଥିଲା।
ଷ୍ଟର୍ମ ସ୍ମେଲ୍ ପାୱାରଟା ତାର ଆଜ୍ଞା 5 ଫୁଟ ତଳେ ଯାଇ, 5 ଫୁଟ ତଳେ ଯାଇ ସିଏ ପଏଣ୍ଟ ଆଉଟ୍ କରିବ, ଯେଉଁଟାକି ଆମେ ସେଇଠି 2 ଫୁଟ କି 3 ଫୁଟ କି 5 ଫୁଟ ଅଣ୍ଡରରେ ସିଏ ଯେଉଁ ଦବି ହେଇଥିଲା ମଣିଷ, ସେ ସେଇଟାକୁ ପଏଣ୍ଟ ଆଉଟ୍ କରୁଥିଲା ଏବଂ ଇଣ୍ଡିକେସନ୍ ମଧ୍ୟ ଦେଉଥିଲା। ଇଣ୍ଡିକେସନ୍ କ'ଣ ନା ଭୋକିବା, ଲାଙ୍ଗୁଡ଼ ହଲେଇବା ଏବଂ ମାଷ୍ଟରକୁ ଚାହିଁ ଇଣ୍ଡିକେସନ୍ ଦେବା, ସେଇଟା ହେଲା ତାର ଇଣ୍ଡିକେସନ୍।
ନାଇଁ, ଷ୍ଟର୍ମର କାର୍ଯ୍ୟଶୈଳୀ ବହୁତ ଉନ୍ନତମାନର, କାହିଁକି ନା କାଡାଭର ଡଗ୍ର ସେଠାରେ ଖୁବ୍ କମ୍ ଡଗ୍ ଥିଲେ, ମୋଟେ 3ଟା ଖଣ୍ଡେ ଥିଲେ। 3ଟା ଭିତରେ ସେମାନେ ଡ୍ୟୁଟି ଚାରିଆଡ଼େ ଦିଅନ୍ତି, ଯେଉଁ କିଏ କେଉଁ ଲାଇନ୍ରେ ଯାଉ, ଆମେ ଯେଉଁ ଲାଇନ୍ରେ ଡ୍ୟୁଟି କରୁ କି ସେଇଟା ତ 10 କିଲୋମିଟର ଖଣ୍ଡେ ଏରିଆ ଏଫେକ୍ଟ କରିଛି। ଆମର ଡଗ୍ ଯେଉଁ ଆମେ ମୁଭମେଣ୍ଟ କରୁ, ଡଗ୍ ସହିତ ଯେଉଁ ଏରିଆ ଯାଉ, ସେଠି ଡଗ୍ ଆମର ପଏଣ୍ଟ ଆଉଟ୍ଟା ଠିକ୍ କରିଛି।
କେରଳର ୱାୟନାଡ଼ରେ କମାଲ କଲା ବ୍ରହ୍ମପୁର ପୋଲିସର ସନ୍ଧାନୀ କୁକୁର ଷ୍ଟର୍ମ। ମାଟି ତଳୁ ପାଖାପାଖି 15 ମୃତଦେହ ଠାବ କରିଛି, ଯାହାକୁ ନେଇକି ଉଭୟ ଓଡ଼ିଶା ଏବଂ କେରଳର ପୋଲିସ ପ୍ରଶାସନ ଭୂୟସୀ ପ୍ରଶଂସା ମଧ୍ୟ କରିଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।